ଦିଲ୍ଲୀ ବିଧାନସଭା ନିର୍ବାଚନ ଜିତିବା ପାଇଁ ବିଜେପି ଆଜିଠାରୁ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଉଥ ଦିଲ୍ଲୀ ମାଲବ୍ୟ ନଗର ଅଞ୍ଚଳର ଡୋର ଟୁ ଡୋର ଯାଇ ଲୋକଙ୍କୁ ଭେଟିଛନ୍ତି। ଜନତାଙ୍କର ପୂର୍ଣ୍ଣ ସମର୍ଥନ ବିଜେପିକୁ ମିଳିଥିବା ନେଇ ସେ ନ୍ୟୁଜ୍ 18କୁ କହିଛନ୍ତି। ଦିଲ୍ଲୀର ସମସ୍ତ 70 ବିଧାନସଭା ଆସନରେ ନିର୍ବାଚନ ହେଉଛି। ଫେବୃଆରୀ 8ରେ ମତଦାନ ହେବ ଏବଂ 11 ତାରିଖରେ ମତଗଣନା ହେବ। ଏହି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସାମ୍ନାରେ ନିଜର କ୍ଷମତା ବଞ୍ଚାଇବାର ଚ୍ୟାଲେଞ୍ଜ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସ କ୍ଷମତା ହାସଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ବିଜେପି ଆଜିଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିସାରିଛି। ଆଜି ମଇଦାନର ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆଜି ସାଉଥ ଦିଲ୍ଲୀର ମାଲବିଆ ନଗର ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ବର୍ତ୍ତମାନ ସେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ସାଉଥ ଦିଲ୍ଲୀର ମାଲବିଆ ନଗରରେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକମାନଙ୍କ ସହିତ କଥା ହେଉଛନ୍ତି, ସାର୍, କେତେ ଦୂର ଆପଣ ଭାବୁଛନ୍ତି ବିଜେପିକୁ ଲୋକମାନଙ୍କର ସମର୍ଥନ ରହିଛି?
ଆଜି ଦଳ ତରଫରୁ ଗୋଟିଏ ବ୍ୟାପକ ଜନସମ୍ପର୍କ କାର୍ଯ୍ୟକ୍ରମ, ମହାସମ୍ପର୍କ ଅଭିଯାନ, ଦିଲ୍ଲୀର ସବୁ ଘରକୁ ଯିବା ପାଇଁ ଯୋଜନା ବନାଯାଇଛି। ଦଳର ରାଷ୍ଟ୍ରୀୟ ନେତୃତ୍ୱ ମାନ୍ୟବର ଶ୍ରୀ ଜେପି ନଡ୍ଡା, ଶ୍ରୀ ଅମିତ ଶାହା, ଏଠିକାର ସବୁ ଏମ୍ପି ଆଉ ଆମେ ସମସ୍ତେ ମିଶିକି ଘର ଘର ଯାଇକି ବିଜେପି ସପକ୍ଷରେ ଭୋଟ ମାଗିବାର ଯୋଜନା ଆଜି କରାଯାଇଛି। ବ୍ୟାପକ ଜନସମର୍ଥନ ଏଠି ବିଜେପି ପ୍ରତି ବଢ଼ିଛି। ଲୋକମାନେ ଏଥର ମନ ବନେଇଛନ୍ତି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସରକାର ଏଠି ବିଜେପିର ହେବ।
ସାର୍, ଗୋଟିଏ ପକ୍ଷରେ ବିକାଶର କଥା କହୁଛନ୍ତି ଆପଣ, ଆଉ ଗୋଟେ ପକ୍ଷରୁ କେଜରିୱାଲ ସରକାରଙ୍କ ପକ୍ଷରୁ ସବୁ ଫ୍ରି ମିଳୁଥିବା କଥା କୁହାଯାଉଛି। ଲୋକ କାହାକୁ ସମର୍ଥନ କରିବେ ବୋଲି ଆପଣ ଭାବୁଛନ୍ତି?
ଲୋକ ସଦାବେଳେ ବିକାଶକୁ ସମର୍ଥନ କରି ଆସିଛନ୍ତି। 60 ମାସର କେଜରିୱାଲଙ୍କ ସରକାର ଥିଲା, 58 ମାସ କିଛି ଚିନ୍ତା କଲେନି ଫ୍ରି ଇତ୍ୟାଦି କଥା। ଏ 2 ମାସରେ ସେ ଯେଉଁ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ବିଫଳ ହେବେ।
ସାର୍, ଯେଉଁଭଳି ଭାବେ ଇଲେକ୍ସନ୍ ଅଛି, 70 ସିଟ୍ ପାଇଁ ନିର୍ବାଚନ ହେବ, ବିଜେପିର ଷ୍ଟ୍ରାଟେଜି କ'ଣ ରହିଛି?
ଆମେ ବହୁତ ଏଥର ବହୁମତରେ ଜିତିବୁ, ଆମର ସଂଖ୍ୟାଧିକ ସିଟ୍ ହେବ, ଆମେ ଏଠି ସରକାର ବନେଇବୁ।
ସାର୍, ସାଉଥ ଦିଲ୍ଲୀ ଯେଉଁ ଅଞ୍ଚଳଟା ଜଣାପଡ଼େ, ମ୍ୟାକ୍ସିମମ୍ ଓଡ଼ିଆ ଭୋଟର ମଧ୍ୟ ଏଠାରେ ରହିଛନ୍ତି। ସାର୍, ତାଙ୍କର କେତେ ସମର୍ଥନ ମିଳିବ ବୋଲି ବିଜେପିକୁ ଆପଣ ଭାବୁଛନ୍ତି?
ତେଣୁ ଇଏ ମାଲବୀୟ ନଗର ଅଞ୍ଚଳରେ ଦୁଇଟି ବଡ଼ ଜଗନ୍ନାଥଙ୍କର ମନ୍ଦିର ଅଛି, କୋଟଲାରେ ଆଉ ହାଉସ୍ ଖାସରେ। ଏଠି ଓଡ଼ିଆ ଲୋକମାନଙ୍କର ଭଲ ପ୍ରଭାବ ଅଛି, ଭଲ ନାଁ ଅଛି। ଏଥର ସମସ୍ତେ ବିଜେପିକୁ ସମର୍ଥନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ, ଆମେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ରହିଛନ୍ତି ଓଡ଼ିଆ ଭୋଟର, ସେମାନଙ୍କର ସମସ୍ତଙ୍କର ସମର୍ଥନ ବିଜେପିକୁ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ପୁରା ଆଶା ବ୍ୟକ୍ତ କରିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମୁନମୁନଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।